ଯାଜପୁର ନେଉଳପୁର ରେଲୱେ ଓଭରବ୍ରିଜ ନିକଟରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ପିଟିଲା ଆଇଚର, 7 ଜଣଙ୍କ ମୃତ୍ୟୁ। ସମସ୍ତ ମୃତାହତ ପଶ୍ଚିମବଙ୍ଗ ଅଞ୍ଚଳର। କୁକୁଡ଼ା ନେବାକୁ ଆସିଥିଲେ ଭୁବନେଶ୍ୱର। ବାଲେଶ୍ୱର ଡିଆରଡିଓରୁ ପୁଣି ତଥ୍ୟ ଲିକ୍। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଦେବା ଅଭିଯୋଗରେ ଆଇଟିଆର ସିନିୟର ଟେକ୍ନିକାଲ ଅଫିସର ଗିରଫ। 14 ଦିନ ପାଇଁ ଗଲେ ଜେଲ୍। 7 ଦିନିଆ ରିମାଣ୍ଡ ପାଇଁ ଜେଏମ୍ଏଫ୍ସି କୋର୍ଟରେ ପୋଲିସର ଆବେଦନ। ଆଜି ଶୁଣାଣି। ବଜେଟ୍ ସମ୍ପର୍କରେ ବ୍ଲକ ସ୍ତରରେ ଲୋକଙ୍କୁ ବୁଝାଇବେ ବିଧାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡିର ସମସ୍ତ ଏମ୍ଏଲ୍ଏ। ଲୋକାଭିମୁଖୀ ବଜେଟ୍ ପାଇଁ ସିଏମ୍କୁ ଜଣାଇଲେ ଧନ୍ୟବାଦ। ଏମ୍ସିଡିକୁ ନେଇ ଆପ୍ ଓ ବିଜେପି ମଧ୍ୟରେ ତୁଟୁନି କଳି। ଷ୍ଟାଣ୍ଡିଂ କମିଟି ନିର୍ବାଚନ ଭୋଟ ଗଣତିକୁ ନେଇ ପୁଣି ମୁହାଁମୁହିଁ। ମେୟର ଗୋଟିଏ ଭୋଟ ନାକଚ ଘୋଷଣା କରିବା ପରେ କମ୍ପିଲା ସଦନ। ତେଜିଲା ଆରୋପ ପ୍ରତ୍ୟାରୋପର ପାଲା। ଲାହୋର ଜେଲରେ ଭଦ୍ରକ ଧାମନଗର ଆନନ୍ଦ ପତ୍ରୀ। 57 ବର୍ଷ ହେଲା ସଜା କାଟୁଛନ୍ତି ଜେଲରେ। ବାପାଙ୍କୁ ମୁକୁଳାଇବା ପାଇଁ 65 ବର୍ଷୀୟ ପୁଅଙ୍କ ଉଦ୍ୟମ ଜାରି। ରାଜ୍ୟଠୁ କେନ୍ଦ୍ର ସବୁଠି କରିଛନ୍ତି ଗୁହାରି। ତଥାପି ଆନନ୍ଦଙ୍କର ମିଳୁନି ଖୋଜ ଖବର। ପତ୍ନୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କଲେ ସ୍ୱାମୀ। ବିବାହର 30 ବର୍ଷ ପରେ କଲେ ପତ୍ନୀଙ୍କ ସ୍ୱପ୍ନ ସାକାର। 7 କୋଟି ଟଙ୍କା ବ୍ୟୟରେ ତୋଳିଲେ ସନ୍ତୋଷୀ ମାଙ୍କ ଭବ୍ୟ ମନ୍ଦିର। ଯାଜପୁର ବିଞ୍ଝାରପୁର ଚିକଣା ଗାଁର ଦମ୍ପତିକୁ ନେଇ ଚର୍ଚ୍ଚା। ଏବଂ ଗଞ୍ଜାମ ଋଷିକୁଲିଆ ମୁହାଣରେ ଅଲିଭ ରିଡଲେ କଇଁଛଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଦିନକରେ 1,80,000ରୁ ଅଧିକ ଅଣ୍ଡାଦାନ କରି ରେକର୍ଡ। ସୁରକ୍ଷା ପାଇଁ ତତ୍ପର ବନ ବିଭାଗ। ସେପଟେ ଜୁଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଚାଲିଛି କଇଁଛଙ୍କ ଟ୍ୟାଗିଂ ପ୍ରକ୍ରିୟା।